ନମସ୍କାର। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଆଉ ଯାହାର ନାଁ ହେଲା ଛେଳି ମୁଣ୍ଡ ତରକାରୀ ଆଉ ନନଭେଜ୍ ଉପରେ। ଚାଲନ୍ତୁ ଦେଖିବା କେମିତି ହେଉଛି। ଏବେ ଚାଲନ୍ତୁ ଦେଖିବା ଦେଶୀ ଛେଳି ମୁଣ୍ଡ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ଅଦା ଆଉ ରସୁଣର ପେଷ୍ଟ ବନେଇକି ମୁଁ ଏବେ ରଖିଦେଇଛି। ଆଉ ଇଏ ହେଲା ଗୋଟେ ବଡ଼ ଟମାଟୋର ଗୋଟେ ପେଷ୍ଟ ବନା ହେଇକି ରଖାହେଇଛି। ଆଉ ଇଏ ହେଲା ଗୋଟେ ବଡ଼ ପିଆଜର ପେଷ୍ଟ ବନେଇକି ମୁଁ ରଖିଛି। ଆଉ ଇଏ ହେଲା କାଜୁ। କାଜୁ ପାଖାପାଖି ଆପଣ 10ଟା କି 15ଟା ପାଖାପାଖି ନେଇକି ଏକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ୟାକୁ ରଖିଦେଇଛି। ଆଉ ଏଠି ଧଣିଆ ପତ୍ର ଆଉ ଡାଲଚିନି, ଗୁଜୁରାତି, ଏମିତି ଶୁଖିଲା ମସଲା କିଛି ରଖିଛି। ଆଉ ଏଠି ଆଳୁ ବି ଭାଜିକି ମୁଁ ରଖିଦେଇଛି। ଆମେ ଏବେ ପ୍ରଥମେ ଏଥିରେ ଟିକେ ତେଲ ନେଇକି ତାପରେ ଲଙ୍କା ଦୁଇଟା କଞ୍ଚା ଲଙ୍କା ତା ଦେହରେ ପକେଇକି ମୁଁ ପିଆଜ ଏବେ ଭାଜୁଛି। ପିଆଜ ପକେଇ ସାରିଛି, ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଏବେ ଭାଜି ହେଇ ଆସିଲାଣି। ଏବେ ଅଦା ରସୁଣର ଏବେ ପେଷ୍ଟ ପକେଇବା। ଏବେ ଭଲ ଭାବରେ ଟିକେ କଷିବା। ଏବେ ଆମେ ମସଲା ଟିକେ ଏବେ କଷୁଛନ୍ତି। ଏବେ ଟିକେ ପିଆଜ ବଟା ତାକୁ ପକେଇଦେବା। ଆମେ ତାକୁ ଟିକେ ମିଶେଇ ଦେଇକି ଟିକେ କଷିଦେବା। ଆଉ ୟା ପରେ ଆମେ ଟିକେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାକୁ ଟିକେ କଷିଦେବା ପକେଇକି। ଆଉ ଏବେ ଆମେ ଟିକେ ଲୁଣ ଚାମଚ ପକେଇବା, କାରଣ ଆମେ ମଟନ୍ ଯେତେବେଳେ ସିଝେଇଥିଲେ ତା ଦେହରେ ବି ଟିକେ ଲୁଣ ପଡ଼ିଥିଲା। ଆଉ ଆପଣ ଦେଖିକି ପକେଇବେ। ଗୋଟେ ଚାମଚ ଲୁଣ ଦେଇଦେଲି। ତାକୁ ଟିକେ କଷିଦେବା। କଷିବାକୁ 10 ମିନିଟ୍ ଛାଡ଼ିଦେବା। ଏବେ ଟିକେ ମସଲା ଟିକେ ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଯେଉଁ ମସଲା କରି ରଖିଥିଲେ କଞ୍ଚା ଟମାଟୋ, ତାକୁ ଏବେ ପକେଇଦେବା। ଆଉ ଯେଉଁ କାଜୁ ବଟା ରଖିଥିଲେ ତାକୁ ବି ଆମେ ପକେଇଦେବା ଭଲ ଭାବରେ। ଏବେ ଆମେ ମସଲା ଟିକେ ହେଇ ଆସିଲାଣି। ଏବେ ଟିକେ ତାକୁ ଭଲ ଭାବରେ କଷିଦେବା ଟିକେ। ଦେଖନ୍ତୁ, ଭଲ ଭାବରେ ଏକୁ ଆମେ ଗୋଳେଇ ଦେଇଛନ୍ତି। ଏକୁ 10-15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଭଜା ଯାଇଥିବା ଆଳୁକୁ ଏବେ ପକେଇଦେବା। ତାକୁ ଆମେ ଭଲ ଭାବରେ ଟିକେ କଷିଦେବା।